ପାଉଡିଭୂୟାଁ ଅଞ୍ଚଳରେ କୋଭିଡ ସଂକ୍ରମଣ ନିୟନ୍ତ୍ରଣ ଲାଗି ପ୍ରଶାସନର ପଦକ୍ଷେପ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅଞ୍ଚଳରେ ବସବାସ କରୁଥିବା ପାଉଡିଭୂୟାଁ ଜନଜାତି ସମ୍ପ୍ରଦାୟର ଲୋକଙ୍କ ଭିତରେ କରୋନା ସଂକ୍ରମଣ ଚେନ୍ ଭାଙ୍ଗିବା ଲାଗି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ସମ୍ପୃକ୍ତ ଅଞ୍ଚଳରେ ଟ୍ରେସିଂ, ଟେଷ୍ଟିଂ ଏବଂ ଆଇସୋଲେସନକୁ ଗୁରୁତ୍ୱ ଦିଆଯାଉଛି। ପାଉଡିଭୂୟାଁ ଅଞ୍ଚଳରେ ଆଶା, ଅଙ୍ଗନବାଡ଼ି କର୍ମୀ ଓ ସ୍ୱେଚ୍ଛାସେବୀମାନେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରୁଛନ୍ତି। ଲୋକଙ୍କ ଶରୀରର ତାପମାତ୍ରା ଓ ଅକ୍ସିଜେନର ସ୍ତର ରେକର୍ଡ କରୁଛନ୍ତି। ଯାହା ପାଖରେ କିଛି ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ କୋଭିଡ ପରୀକ୍ଷା କରିବାକୁ ପରାମର୍ଶ ଦେଉଛନ୍ତି। ଆକ୍ରାନ୍ତ ଚିହ୍ନଟ ହେଉଥିବା ବ୍ୟକ୍ତିଙ୍କୁ ଆଇସୋଲେସନରେ ରଖିବା ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ବା ଟିଏମ୍ସି ଖୋଲାଯାଇଛି। ସେହିପରି ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ କଥା ବୁଝିବା ଲାଗି ରାପିଡ୍ ରେସ୍ପନ୍ସ ଟିମ୍ ବା ଆର୍ଆର୍ଟି ଗଠନ କରାଯାଇଛି। ନିୟମିତ ବ୍ୟବଧାନରେ ଏହି ଟିମ୍ ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ଘରକୁ ଯାଇ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରି ଆବଶ୍ୟକ ଔଷଧପତ୍ର ଦେଉଛନ୍ତି। ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସ ଯୋଗେ ବଣାଇସ୍ଥିତ କୋଭିଡ କେୟାର ସେଣ୍ଟର ବା ରାଉରକେଲାସ୍ଥିତ ସରକାରୀ କୋଭିଡ ହସ୍ପିଟାଲକୁ ପଠାଇବା ଲାଗି ବ୍ୟବସ୍ଥା କରୁଛନ୍ତି। ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ପରିବାରକୁ ପାଉଡିଭୂୟାଁ ଉନ୍ନୟନ ସଂସ୍ଥା ପକ୍ଷରୁ ରାସନ କିଟ୍ ଯୋଗାଇ ଦିଆଯାଉଛି। ଏଥିରେ ଚାଉଳ, ଡାଲି, ତେଲ ସହିତ ବିଭିନ୍ନ ଶୁଖିଲା ଖାଦ୍ୟ ସାମଗ୍ରୀ ରହୁଛି। ଏହି ପରିବାରର ସଦସ୍ୟମାନେ ଯେପରି ବାହାରକୁ ନ ଆସନ୍ତି, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି।
ପ୍ରତ୍ୟେକ ପିଭିଟିଜି ଗାଁରେ ମାଇକିଂ ମାଧ୍ୟମରେ ତାଙ୍କୁ ସଚେତନ କରାହେଉଛି। ଆଉ ଭିଲେଜ ଡେଭଲପମେଣ୍ଟ କମିଟି ଯେଉଁ ମେମ୍ବର ଅଛନ୍ତି, ସେମାନେ ମଧ୍ୟ ଘରକୁ ଘର ବୁଲି ତାଙ୍କୁ କିପରି କରୋନା ଦାଉରୁ ରକ୍ଷା ପାଇବା, ସେଥିପାଇଁ ତାଙ୍କୁ ସଚେତନ କରାଉଛନ୍ତି। ଆମର ବିଭିନ୍ନ ଗ୍ରାମରେ ମଧ୍ୟ ମାସ୍କ ବଣ୍ଟନ କରାହେଉଛି, ସାନିଟାଇଜର ବଣ୍ଟନ କରାହେଉଛି, ସାବୁନ ମଧ୍ୟ କିପରି ବ୍ୟବହାର କରିବେ ତାହା ଉପରେ ମଧ୍ୟ କାର୍ଯ୍ୟକ୍ରମ ନିଆହେଇଛି। ଏତଦ୍ ବ୍ୟତୀତ ଯେଉଁ ପରିବାରରୁ କିଛି ପଜିଟିଭ୍, କରୋନା ପଜିଟିଭ୍ ବାହାରୁଛନ୍ତି, ସେମାନଙ୍କୁ ମଧ୍ୟ 2500 ଟଙ୍କାର ରାସନ କିଟ୍, ଆମର ପାଖାପାଖି 20ଟି ଆଇଟମ୍ ରହୁଛି, ସେଇଟା।
କୋଭିଡ଼ ପାଇଁ ମୋତେ ଗାଁ ଟୁ ଗାଁ, ଡୋର୍ ଟୁ ଡୋର୍ ସର୍ଭେ କରିବା ପାଇଁ ଦିଆହେଇଛି। ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦିମାନଙ୍କୁ ନେଇକି ମୁଁ ସାଙ୍ଗରେ ସର୍ଭେ କରୁଛି। ତାଙ୍କର ଅକ୍ସିଜେନ୍ ଲେବୁଲ୍ ମପାଯାଉଛି, ଥର୍ମାଲ୍ ସ୍କ୍ରିନିଂ କରାଯାଉଛି ଏବଂ ତାଙ୍କୁ ଭ୍ୟାକ୍ସିନ୍ ନେଇଛନ୍ତି କି ନାହିଁ ପଚରାଯାଉଛି, କୋଭିଡ଼ ଟେଷ୍ଟ ହେଇଛି କି ନାହିଁ ପଚାରୁଛନ୍ତି। ଯଦି ତାଙ୍କୁ କିଛି ସିମ୍ପଟମ୍ ଦେଖାଗଲା, ତ ନିୟରେଷ୍ଟ ଯେଉଁଠି କୋଭିଡ଼ ଟେଷ୍ଟ ହେଉଛି, ଆମେ ସେଇଟାକୁ ତାଙ୍କୁ ଯିବା ପାଇଁ କହୁଛୁ, ପରାମର୍ଶ ଦେଉଛୁ। ଏବଂ ଯଦି ସେଠାରେ ତାଙ୍କର ପଜିଟିଭ୍ ଆସିଲା, ଆମର ନିକଟସ୍ଥ ଫୁଲଝରଟାରେ ଆମର ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି, ସେଇଠି ତାଙ୍କୁ ପଠାହେଉଛି। ଯଦି ସେମାନେ ସେଠି ରାଜି ନୁହନ୍ତି, ଘରେ ସେମାନେ ରହୁଛନ୍ତି, ହୋମ୍ ଆଇସୋଲେସନ୍ ରହୁଛନ୍ତି ଏବଂ ତାଙ୍କ ଫ୍ୟାମିଲିକୁ ରାସନ ଆଦି ଯୋଗାଇ ଦିଆଯାଏ।
ମୁଖ୍ୟ କାମ ହେଉଛି, ଆମେ ତ ଟେଷ୍ଟିଂ ସାଇଟ୍କୁ ଭିଜିଟ୍ ଯେଉଁମାନେ କରୁଛନ୍ତି, ଟେଷ୍ଟିଂ ସାଇଟ୍ରେ ଟେଷ୍ଟ ହେଲା ପରେ ପେସେଣ୍ଟ ବାହାରୁଛନ୍ତି, ପଜିଟିଭ୍ ପେସେଣ୍ଟ, ସେଇମାନଙ୍କୁ ଆମେ ମେଡ଼ିସିନ ଦେଉଛୁ। ତା ସହିତ ତାଙ୍କର ପଲ୍ସ ଅକ୍ସିମିଟର ଏସବୁ ଚେକ୍ କରୁଛୁ। ଆଉ 17 ଦିନ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ତାଙ୍କୁ ଆଡ଼ଭାଇସ୍ କରୁଛୁ। ଆଉ ତାଙ୍କ ଘରକୁ ଯାଇକି କିମ୍ବା ସେଇ ଜାଗାରେ ଯଦି ସେମାନେ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି, ତ ସେମାନଙ୍କୁ ଆମେ ମେଡ଼ିସିନ ଦେଉଛୁ। ଆଉ ନହେଲେ ଘରକୁ ଯାଇକି ମେଡ଼ିସିନ ଦିଆହେଉଛି। ଆଉ 17 ଡେଜ୍ ତାଙ୍କୁ ଡେଲି ଫଲୋଅପ୍ ଚାଲିଛି। ଯଦି ସେଇ ଭିତରେ ଯଦି କିଛି ଡିଫିକଲ୍ଟି ଆସୁଛି ତାଙ୍କର, ତ ଆମେ ତାଙ୍କୁ ମାନେ ହସ୍ପିଟାଲ ରେଫର୍ କରୁଛୁ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।